ଘର ଅସୁବିଧା ଥିଲା, ମୁଁ ତ ପାଠଶାଠ ପଢ଼ିନି, ପାଠ ମୋର ପଞ୍ଚମ ଶ୍ରେଣୀ ଯାକେ ପଢ଼ିବା ରହିଛି। ହୋଟେଲ ଲାଇନରେ ହୋଟେଲ କରିବି। ଆଉ ଡକ୍ଟର ମାନେ ବି ଆସି ଖାଆନ୍ତି, ଆମେ ତ ଚିହ୍ନିନୁ। ସେ ଆସି ଲୋକ କହନ୍ତି ସାର୍ ଖାଉଛନ୍ତି।
ସବୁଠାରୁ ବଡ଼ କଥା, ଏଠି କିଛି କୌଣସି ଜିନିଷ ବାସି ମିଳେନି।
ସେଇଠି ମେଡିକାଲ ପାଖରୁ ଲୋକ ପଠାନ୍ତି, କହନ୍ତି ଏଇ ଦୋକାନକୁ ଯାଅ, ସେଇଠି ସେ ମଝିରେ ଚାଳିଆ ଦୋକାନ, ସେଇଠି ଭଲ ଟିକେ କମ ତେଲ ମସଲା କମ, ସେଇଠି ଖାଇବେ।
ମା ହାତ ରନ୍ଧାର ଜିନିଷ ଏଇଟା ସେଇଭଳିଆ ଲାଗିବ। ଏଠି ମାର ଖାଦ୍ୟ ହିଁ ପ୍ରକୃତ ମିଳେ। ମାଛ ଖାଉଥିବା ଲୋକ ବି ଯଦି ଟିକେ ଚିକେନ ଝୋଳ ମାଗେ, ମଟନ ଝୋଳ ମାଗେ, ସିଏ ବି ଦିଆଯାଏ। ଏଠି କଣ ଖାଇବାର ଲୋକର ମନକୁ ବୁଝାଯାଏ।
ମସଲା କମ୍ କିନ୍ତୁ ଖାଇବାକୁ ରୁଚିକର, ମାନେ ଖାଦ୍ୟ ଲକ୍ଷରେ ପଇସା ମଧ୍ୟ କମ୍। ପ୍ରଫୁଲ୍ଲ ଭାଇଙ୍କ ବ୍ୟବହାରଟା ଭଲ ରହୁଛି। ସେ ଦୃଷ୍ଟିରୁ ଗୋଠ ସୂତ୍ରା ଦେଖିଲେ ଗୋରୁ ହମାଳି ପଶିବ।
ହଁ, 12-13 ବର୍ଷ ବୟସରୁ ହୋଟେଲ ଲାଇନରେ। ଆଉ ଆମର ଛୋଟ ଦୋକାନ, 2-3 କିଲୋ ଭିତରେ, କିନ୍ତୁ ଭଲ ମାଂସ ଆଣିବି ଯେତିକି ଆଣିବି।
ମାନେ ଦେଖିବେ, କଟା ହବ, ଆଣିବେ ଯାଇ।
ଦେଖିକି କଟା ହବ, ଆଣିବି।
ଆପଣ ମାନଙ୍କୁ ନେଇକି ଯିବୁ ଏମିତି ଏକ ହୋଟେଲ, ଗୋଟେ ଦେଶୀ ଚାଳିଆ ହୋଟେଲ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ବାପି।
ମୁଁ ଅମୂଲ୍ୟ।
ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆମେ ଏବେ ଆସି ପହଞ୍ଚିଛୁ ଆପଣଙ୍କ ସହର କେନ୍ଦ୍ରାପଡ଼ାର ମେଡ଼ିକାଲ ପାଖାପାଖି ଏରିଆରେ।
ଆପଣମାନଙ୍କୁ ନେଇକି ଯିବୁ ଏମିତି ଏକ ହୋଟେଲ। ପଛରେ ଦେଖନ୍ତୁ, ଗୋଟେ ଦେଶୀ ଚାଳିଆ ହୋଟେଲ। ଆଉ ଦେଶୀ ଚାଳିଆ ହୋଟେଲର କ'ଣ କେମିତି ଖାଇବା ରହୁଛି, କୋଉ ସବୁ ଆଇଟମ ରହୁଛି, ନମ୍ବର ୱାନ୍ ରୁହେ ବୋଲି ଭାଇମାନେ ବହୁତ କମେଣ୍ଟ ଦେଇଥିଲେ ଯେ ଦେଶୀ ଚାଳିଆ ହୋଟେଲରେ ଥରେ ଭିଡ଼ିଓ କରନ୍ତୁ। ଏଠି ମେଡିକାଲ ଷ୍ଟାଫ୍ ଖାଆନ୍ତି, ଡକ୍ଟର ମାନେ ଖାଆନ୍ତି, ଆଉ କେନ୍ଦ୍ରାପଡ଼ାର ଫେମସ୍ ହୋଟେଲ ବି ରୁହେ। 20ରୁ 22 ବର୍ଷ ପାଖାପାଖି ହୋଟେଲ ହବ। ଭାଇ ଜଣେ କରିଛନ୍ତି। କ'ଣ କେମିତି ଖାଇବା ରହୁଛି, ସବୁ ଆଇଟମ ଆମେ ଦେଖେଇବୁ, ତା ସହିତ ରିଭ୍ୟୁ ବି କରିବୁ। ଆପଣ ଯଦି ଆମ ଚ୍ୟାନେଲରେ ସର୍ବପ୍ରଥମ କରି ଅଛନ୍ତି,
ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜଟିକୁ ଫଲୋ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଆସନ୍ତୁ ଯିବା, ଚାଲନ୍ତୁ ଏବେ ଭିତରକୁ ଯିବା, ଦେଖିବା ଭାଇ ଅଛନ୍ତି, ରୋଷେଇ ଆରମ୍ଭ ହେଇଗଲାଣି। ଦେଖୁଛନ୍ତି ତ ଚାଳିଆ ହୋଟେଲଟା। ଭାଇ ନମସ୍କାର।
ଆଜ୍ଞା।
ନାଁଟା କ'ଣ ଭାଇ?
ପ୍ରଫୁଲ୍ଲ ଦାସ।
ଆଜ୍ଞା?
ପ୍ରଫୁଲ୍ଲ ଦାସ।
ପ୍ରଫୁଲ୍ଲ ଦାସ। ଆଉ କେତେ ବୟସ ହେଇଗଲାଣି ଆପଣଙ୍କୁ?
ବୟସ 52 ବର୍ଷ ହେଇଗଲାଣି।
52 ବର୍ଷ ହେଇଗଲାଣି। ଇଏ କ'ଣ ଆଇଟମ ଚାଲିଛି ଏବେ?
ଏଇଟା ପଣସ କଠା ତରକାରୀ ହଉଛି। ପଣସ କଠା ସାଧା।
ସାଧା ଉପରେ ଏଇଟା? ଏସବୁ ଏଇ କୋଇଲା ଆଞ୍ଚରେ ହଉଛି ନା?
କୋଇଲା ଆଞ୍ଚରେ ହଉଛି, ଆଉ ଗୋଟେ ଗ୍ୟାସ୍ ଅଛି ଛୋଟ ପଛରେ ହଉଛି।
ଗ୍ୟାସ୍ ଗୋଟେ ରଖିଛନ୍ତି। ଭିତରେ ଅଛି ନାଇଁ?
ଗ୍ୟାସ୍ ଅଛି। ଆଜ୍ଞା।
ଏଇଟା କ'ଣ ବସିଛି? ଡାଲି?
ଏଇଟା ଡାଲି ବସିଛି।
ଡାଲି। ଆଉ ଆଇଁଷ ଆଇଟମ କ'ଣ ହବ?
ଆଇଁଷ ଆଇଟମ ମାଛ ହବ ଆଉ ଚିକେନ ହବ। ଆଉ ମଟନ ବି ହବ।
ରୋଷେଇ ହବ ନା?
ଏଇ ବସିଲା ମଟନ ଏବେ ରେଡି କରୁଛି।
ମଟନ ବସେଇବେ ଏବେ?
ଡାଲି ଉଠେଇବି, ମଟନ ବି ବସେଇବି। ଆଉ
ଏ ଲାଇନରେ କେବେଠୁ ହେଇଗଲାଣି ଆପଣଙ୍କର?
ଏ ଲାଇନ ହେଇଗଲାଣି, ହୋଟେଲ ଲାଇନ ତ ମୋର ହେଇଗଲାଣି 40 ବର୍ଷ ହେଇଯିବ ପ୍ରାୟ।
ମାନେ ଛୋଟ ବେଳୁ?
ହଁ, 12-13 ବର୍ଷ ବୟସରୁ ହୋଟେଲ ଲାଇନରେ ଆଉ।
12-13 ବର୍ଷ?
ଆଜ୍ଞା।
ଶିଖିଥିଲେ କାମ?
ହଁ, ବାହାରେ ହୋଟେଲରେ ଥିଲି, ତାପରେ ଏବେ ହୋଟେଲ କରିଛି ଏଠି ଆଉ। 20 22 ହଁ, ବାହାରେ ହୋଟେଲରେ ରହୁଥିଲି ଆଉ।
ବାହାରେ ହୋଟେଲରେ ବାହାରୁ କାମଟା ଶିଖିଛନ୍ତି ନାଇଁ?
ଶିଖିଛନ୍ତି ଆଜ୍ଞା।
ଛୋଟବେଳୁ କଣ ଆଉ ଘରେ ଅସୁବିଧା ରହିଲା ନା କଣ?
ନାଇଁ, ଘରେ ଅସୁବିଧା କଣ, ପାରିବାରିକ ଅସୁବିଧା। ତାପରେ ତ ମୁଁ ଏଇ ଦୋକାନ ଲାଇନରେ ଥିଲି, ମୁଁ ଚିନ୍ତା କଲି ହୋଟେଲ ଗୋଟା କରିକି ବସିବି ଆଉ।
ନିଜେ କରିବେ ଗୋଟେ ଆଉ।
ନିଜେ କରିବି ଆଉ।
ଆଉ ସାହାଯ୍ୟ କରିବା ପାଇଁ ଆପଣଙ୍କ ପୁଅ ବି ଅଛନ୍ତି?
ପୁଅ ଅଛି ଆଉ ଭାଇଟି ଅଛି ପାଖରେ, ଆଉ ବାହାର ପିଲା ଗୋଟେ ଅଛି।
ଭାଇ ବି ଏଇଠି କେତେ ବର୍ଷ ହେଇଗଲାଣି?
ଏଇଠି ହେଇଗଲାଣି 22 ବର୍ଷ।
22 ବର୍ଷ ହେଇଗଲାଣି।
2003 ମସିହାରୁ ଆଜ୍ଞା।
ଯାହା ହଉ, ବଢିଆ। ପୁରା ଚାଳରେ ହୋଟେଲଟା କରିଛନ୍ତି। ଚାଳିଆ ହୋଟେଲରେ ଖାଇବା କଣ କେମିତି ଟେଷ୍ଟ ରହୁଛି ଖାଇବାର? ଏଇଟା କଣ ରହିଲା?
ମଟନ।
ମଟନଟା?
ଆଜ୍ଞା।
ପିଆଜ ଦିଆ ହେଇଯାଇଛି?
ପିଆଜ ଦିଆ ହେଇଛି ଅଳ୍ପ, ଆଉ ଟିକେ ଦେଖା ଦିଆ ହବ ଆଉ ମଟନଟା।
ଗୋଳେଇ ଦିଅନ୍ତୁ। ଏଇଟା ରହିଲା ମଟନଟା ଆପଣଙ୍କର।
ଆଜ୍ଞା।
ଓ ବଢିଆ। ପିଆଜ ଦିଆ ହେଇଥିଲା, ସୋରିଷ ତେଲ ଦିଆ ହେଇଗଲା।
ସୋରିଷ ତେଲ ଦିଆହେଲା।
ଏଇ ଟାଇପର ମ୍ୟାରିନେଟ କରିବେ?
ଆଜ୍ଞା।
ତାପରେ ବସିବ।
ମସଲା ବି ପଡ଼ିବ। ଏଇଟା ମସଲା ପଡ଼ିଗଲା, ଅଦା ରସୁଣ।
ଏଇଟା ମସଲାଟା?
ହଁ, ଅଦା ରସୁଣ ମଗଜ ଆଧିରେ ବଟା ହେଇଛି।
ଅଦା ରସୁଣ ପେଷ୍ଟ।
ଆଜ୍ଞା।
ମଗଜ ବି ରହିଛି।
ଆଜ୍ଞା।
ହଳଦୀ ଗୁଣ୍ଡ ବି ଦିଆହେଇଗଲା।
ଆଜ୍ଞା।
ଏମିତି ମ୍ୟାରିନେଟ କରିକି କରୁଛନ୍ତି?
ହଁ, ସବୁ ପ୍ରକାର ମସଲା ଦେଇ ଗୋଳା ହବ, 10 ମିନିଟ୍ ରହିଲେ ତାପରେ ବସା ହବ ସବୁ ready ଆଜ୍ଞା।
ମାନେ 10 ମିନିଟ୍ ପାଇଁ ଛାଡ଼ିଦେବେ ମ୍ୟାରିନେଟ କରିକି? ତାପରେ ଆଞ୍ଚରେ ବସେଇଦେଲେ?
ଆଞ୍ଚରେ ବସେଇବି ଆଉ।
ଇଏ କେତେ ଟାଇମ ବସିବ?
ଇଏ ଘଣ୍ଟା ଭିତରେ ରେଡି ହେଇଯିବ ମଟନ।
ମାନେ ମଟନକୁ ଘଣ୍ଟେ ଲାଗିବ ଟାଇମ?
ଆଜ୍ଞା।
ଭଲ ମଟନ ନେଲେ ଘଣ୍ଟା ଭିତରେ ହେଇଯିବ।
ହଁ, ଭଲ ମଟନ ଘଣ୍ଟା।
ମଟନ ବାହାରେ କୁହନ୍ତି।
ଆଜ୍ଞା।
ଏବେ ବାହାରେ ଏବେ ତ ଗୋଟେ ଚାଲିଛି ଗୋଟେ ଇଏ, ଆପଣ ପୁରା ଦେଖି ସେଖିକି ଆଣୁଛନ୍ତି ନା କଣ କେମିତି?
ଆମେ ଦେଖିକି ଆଣୁ। ଆମର ଛୋଟ ଦୋକାନ, 2 କିଲୋ ଭିତରେ ଆମର ମାଂସ ଆଣିବା ଦରକାର, ଆଉ ବେଶୀ ହେଲେ ବି ନୁହଁ। 2 କିଲୋ ଭିତରେ 2-3 କିଲୋ ଭିତରେ, କିନ୍ତୁ ଭଲ ମାଂସ ଆଣିବି ଯେତିକି ଆଣିବି।
2-3 କିଲୋ ହବ?
ମାନେ ଦେଖିବେ, କଟା ହବ, ଆଣିବେ ଯାଇ।
ଦେଖିକି କଟା ହବ, ଆଣିବି।
ଯାହା ହଉ, ଭଲ ତ କରିଛନ୍ତି, ମଟନଟା ବି ଭଲ ଅଛି। ଏବେ ମ୍ୟାରିନେଟ କରିନେଲେ।
ହଁ, ଆଜିକାଲି ଲୋକ ବି କରୁଛନ୍ତି ରିଫାଇନ ହେଲେ ରିଫାଇନରେ ମଟନ ଭଲ ହବନି ଟେଷ୍ଟ। ଆମେ
ନା ନା, ସୋରିଷ ତେଲରେ ଯୋଉ ଫ୍ଲେଭରଟା ଆସିବ, ମଟନର ଯୋଉ ଟେଷ୍ଟଟା ଆସିବ, ରିଫାଇନରେ ସେମିତି କିଛି ଆସିବନି।
ସିଏ ହବନି। ହଁ, ରିଫାଇନ ହବନି।
ମେଥି ପତ୍ର ଦେଇଦେଲେ।
ମେଥି ପତ୍ର।
ସେଠି ବାସ୍ନାଟା ହବ ନା କଣ?
ଆଜ୍ଞା, ମେଥି ପତ୍ର ଗୋଟେ ଜିନିଷ ସବୁ ସାଧାରେ ବି ପଡ଼ିବ, ଆମିଷରେ ବି ପଡ଼ିବ। ମୁଁ ତ ପାଠ ସାଠ ପଢ଼ିନି, ପାଠ ମୋର ପଞ୍ଚମ ଶ୍ରେଣୀ ଯାକେ ପଢ଼ିବା। ତାପରେ ସେତେବେଳେ ଘର ଅସୁବିଧା ଥିଲା, ମୁଁ କହିଲି ତ ରହିଛି ରହିଛି ହୋଟେଲ ଲାଇନରେ ହୋଟେଲ କରିବି ଆଉ।
ଓହୋ। ଆପଣ ପୁଅ କେତେ ଜଣ ପୁଅ ନା ଭାଇ?
ଦି ପୁଅ, ଦି ପୁଅ। ଆମେ ତିନି ଭାଇ, ଆଉ ଗୋଟେ ଭାଇ ବାହାରେ ରହୁଛି, ସେ କାମ କରୁଛି ଅଲଗା କାମ, ଚାଷ କାମ।
ଆପଣ ଏଟା ଗୋଟେ ଫ୍ୟାମିଲି ହୋଟେଲ ଆଉ।
ଆଜ୍ଞା।
ତ ମଟନ ସହିତ ଆଉ କଣ କଣ ସବୁ ଅଲଗା ଆଇଟମ ରହୁଛି?
ମଟନ ସହିତ ଡାଲି ଦେବୁ, ସାଲାଡ ଆଉ ଚିପ୍ସ ହେଇଥାଉ, ନହେଲେ ଭଜା ହେଇଥାଉ, ଦିଆଯିବ ଆଉ।
ମିଲଟା କେତେ କଣ ରଖିଛନ୍ତି?
ମଟନ ମିଲଟା 200, ଚିକେନ ମିଲ୍ ହେଲେ 120, ଆଉ ସାଧା 60 ଟଙ୍କା, 70 ଟଙ୍କା ଖାଇବା ନେଇ ଆଉ। 4ରୁ 5 ପିସ୍ ଯାଏ ଦେବୁ ଆଉ।
4ରୁ 5 ପିସ୍।
ଆଜ୍ଞା, ଆଳୁ ଗୋଟେ ପିସ୍, ମଟନ।
4 ପିସ୍ ରହିବ, ଆଉ କିଏ ଯଦି ମାଗିଲେ ଗୋଟେ ପିସ୍?
ସେମିତି ତ କହିହବନି, ଭଲ ମନ୍ଦ ରେଗୁଲାର ଲୋକ ଖାଉଛନ୍ତି।
ରେଗୁଲାର ଲୋକ ଖାଉଛନ୍ତି।
ଏଇ ଆଉ ଟିକେ ଝୋଳ କି ଆଳୁ ଗୋଟେ ପିସ୍ ଦିଅ କହିବେ, ଆଉ ମନା କରିବେନି। ଏଠି ଆମର ଅଫିସ ଅଛି, ଦିଟା ଅଫିସ, RWSS ଅଛି, RD office ଅଛି, ନୂଆ ମେଡିକାଲଟା ହେଲାଣି, ମେଡିକାଲ ଷ୍ଟାଫ ବି କିଛି ଆସି ଖାଆନ୍ତି ଆଜ୍ଞା।
ମାନେ ଦେଶୀ ଚାଳିଆ ହୋଟେଲକୁ ବି ଲୋକ ପସନ୍ଦ କରୁଛନ୍ତି। ଏବେ ପୁରା ଆପଣ ପୁରୁଣା ଷ୍ଟାଇଲ କି ବଜେଇ ରଖିଛନ୍ତି ନା?
ଆଜ୍ଞା।
ଏଟା 22
ହଁ, 22 ବର୍ଷ ହେଲାଣି। ଡକ୍ଟର ମାନେ ବି ଆସି ଖାଆନ୍ତି, ଆମେ ତ ଚିହ୍ନିନୁ। ସେ ଆସି ଲୋକ କହନ୍ତି ସାର୍ ଖାଉଛନ୍ତି, ମୁଁ ତ ଜାଣିନୁ, ନମସ୍କାର।
ମାନେ ଆପଣଙ୍କ ପାଖରେ ଡକ୍ଟର ବି ଖାଉଛନ୍ତି?
ଖାଉଛନ୍ତି। ସେଇଠି ମେଡିକାଲ ପାଖରୁ ଲୋକ ପଠାନ୍ତି, କହନ୍ତି ଏଇ ଦୋକାନକୁ ଯାଅ, ସେଇଠି ସେ ମଝିରେ ଚାଳିଆ ଦୋକାନ, ସେଇଠି ଭଲ ଟିକେ କମ ତେଲ ମସଲା କମ, ସେଇଠି ଖାଇବେ।
ଯାହା ହଉ, ଆପଣ ଭଲ ଖାଇବା ଦଉଛନ୍ତି ବୋଲି ଲୋକଙ୍କର ପସନ୍ଦ ଆସୁଛି ଆଉ।
ଆଜ୍ଞା, ଏଇ ସାଧା ତରକାରୀ ହେଇଗଲା, ପରେ ଭଜା ବସିବ, ଆଉ ମଟନ ତ
ରେଡି ହେଇଗଲା, ପଣସ କଟା ଆଳୁ ତରକାରୀ।
ଆଜ୍ଞା, ସାଧା ବାରରେ ହୁଏ, ପନିର ହୁଏ ଅଳ୍ପ, ଛତୁ ବି କରୁ ଅଳ୍ପ ଅଳ୍ପ, ଏଇଆ ଆଉ।
ଆଉ ଏମିତି ଧର ପଣସ ପୋଟଳ ଆଳୁ ହେଲା?
ପ୍ଲେନ୍ ଆଇଟମ ହେଲେ ପୋଟଳ ଆଳୁ ରସା ହୁଏ, ଫୁଲକୋବି ଟାଇମରେ ଫୁଲକୋବି ରସା ହୁଏ। ପ୍ରତିଦିନ ଆଇଟମ ଚେଞ୍ଜ।
ଚେଞ୍ଜ କରୁଛନ୍ତି।
ଦିନେ 2 ଦିନ, ଆଜି 2 ଦିନ ହେଲା ପଣସ କଟା, ପୁଣି 2 ଦିନ ପୋଟଳ ଆଳୁ କି ହବ, ବନ୍ଧାକୋବି ତରକାରୀ ହୁଏ।
ଡେଲି କଷ୍ଟମର ଅଛନ୍ତି।
ସବୁଦିନ କହିବେ ଏ ଗୋଟାଏ ପ୍ରକାର ହଉଛି, ତେଣୁକରି ଆମେ ଦିନେ 2 ଦିନ ଗୋଟେ ଆଇଟମ କଲୁ, ପୁଣି ଚେଞ୍ଜ କରି ଆଉ ଗୋଟେ କଲୁ।
ସବୁଦିନ ହେଇଗଲେ ଲୋକ ବି ମନରେ ପଶି
କହିବେ ବାସି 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 ଦଉଛନ୍ତି, ଏଇଆ ଭାବନା ରହିବ, ସେଥିପାଇଁ ଚେଞ୍ଜ କରୁ। ଆଉ ରାତିରେ ହୁଏ ରୁଟି, ରୁଟି ତଡ଼କା, ଚଣା ମସଲା, ଚିକେନ।
ରାତି ଟାଇମ ବି ରହୁଛି।
ହଁ, ଦିନରେ ଯଦି ମଟନ ସରିଗଲା ତ ରାତିରେ ମଟନ ଆସିବା କଥା ନୁହଁ, ଯଦି ନହେଲା ସେଇ ମଟନ ରାତିରେ ରୁହେ ଦିନରେ ରହିଲେ ରାତିକି ହେଲେ, ନହେଲେ ନାହିଁ ଆଉ।
ମୁଁ ଖାଇଲିଣି ଆସିକି 8-10 ବର୍ଷ।
8-10 ବର୍ଷ ହେଲାଣି। ମାନେ ଖାଇବା ଭଲ ରହେ ବୋଲି ପସନ୍ଦ କରନ୍ତି ଖାଇବା।
ଭଲ ଲାଗେ ଆଉ। ହଁ, ପସନ୍ଦ। ମସଲା ମସଲି କମ, ଟିକେ ଭଲ ଟେଷ୍ଟ ଲାଗେ ଆଉ।
ଏ ମାଛଟା ଛଣା ଚାଲିଛି ନାଇଁ?
ଆଜ୍ଞା।
ଏ ବାପା ନା?
ଆଜ୍ଞା। ସେ ଆସୁନି ଆଜ୍ଞା।
ପରିବା ରହୁଛି fresh ରହୁଛି। ଏ ରହିଲା ତଡ଼କା ପାଇଁ ବି ଦେଇଯାଇଛି।
ଆଜ୍ଞା।
ଏ ରହିଲା ଆଳୁ ଭଜା ପାଇଁ।
ଭଜା ପାଇଁ।
କଣ ପଢାପଢି?
ପଢାପଢି ସରିଯାଇଛି।
ସରିଯାଇଛି। ତାପରେ ବାପାଙ୍କୁ ସାହାଯ୍ୟ
ସାହାଯ୍ୟ।
ଯାହା ହଉ, ବଢିଆ। ମାଛଟା ଛଣା ଚାଲିଛି ଆଉ। ମିଲଟା କେତେ ରହୁଛି?
70 ଟଙ୍କା।
ମାଛରେ କଣ ରହୁଛି?
ଭଜା ଆସିବ, ସାଲାଡ ଆସିବ, ଡାଲି ଆସିବ।
ଫ୍ରେଶ ପରିବା ଆମେ ଆଣୁ, କମ ପରିବା ଆଣୁ, କମ ଫ୍ରେଶ ପରିବା ଆଣୁ। ଦେଖୁଛନ୍ତି ଆପଣ ନିଜେ ଆଗରେ ଆଉ।
ତାମାନେ ପରିବା ରଖୁନାହାନ୍ତି କିଛି?
ନା, ସବୁଦିନ ସକାଳୁ ଆଣିବାକୁ ଯିବ।
ସବୁଦିନ ସରୁଛି।
ସବୁଦିନ ସରିବ, ସକାଳୁ ଆଣିଯିବ। ଆମର ଏଇଠି ମାର୍କେଟଟା ଡେଲି ରଥଦାଣ୍ଡରେ ଡେଲି ମାର୍କେଟଟା ହଉଛି। ସେଇଠୁ ସକାଳୁ ଆଣୁ ଆଉ।
ଏଇଟା ବି ମାଛ ମାଛ ପିସ୍ ବି ପକେଇ ଦେଇଛନ୍ତି।
ଏଇଟା ମାଛ ଝୋଳ ରେଡି ହେଇଗଲା। ମାଛ ପିସ୍ ପକେଇ ଦେଇଛି।
ଏଇଟା ଗୁଣ୍ଡ କଟା କଣ?
ଏଇଟା ଜିରା ଗୁଣ୍ଡ ପକେଇଲି।
ଜିରା ଗୁଣ୍ଡ।
ଆଜ୍ଞା, ଏଇଟା ଗରମ ମସଲା ଗୁଣ୍ଡ, ଡାଲଚିନି, ଗୁଜୁରାତି।
କୁଟା ମସଲାଟା।
କୁଟା ମସଲା ଆମେ ହାତରେ କରିକି ଆଣୁ, ଏ ପ୍ୟାକେଟ ନୁହଁ।
ଆଜ୍ଞା, ଯାଅ ବଢିଆ।
ପ୍ୟାକେଟ ବାସ୍ନା ଆଜ୍ଞା, ସୋରିଷ ବେସର ଅଳ୍ପ କିଛି ମସଲା ଦିଆହେଇଛି ଆଉ ଅଦା ରସୁଣ ପେଷ୍ଟ ଅଳ୍ପ ଦିଆହେଇଛି।
ଗୋଟେ ବଢିଆ ଆସୁଛି ତାର। ଅଦା ରସୁଣ।
ଏଇ ସାଇଜର ମଟନଟା ରହିବ, 4 ପିସ୍ ଏଇଭଳିଆ ମଟନ ରହିବ ଆଉ।
ଆଜ୍ଞା, 4 ପିସ୍ ମଟନ, ଆଳୁ ଗୋଟେ ପିସ୍।
ଆଉ ଝୋଳ ରହିବ?
ଝୋଳ ରହିବ। ସେମିତି ପଛରେ ଚାହାନ୍ତି ଚିହ୍ନା ପରିଚୟ ଗୋଟେ ଝୋଳ ଆଳୁ ଦିଆଯିବ ଟିକେ, ଯଦି ଚାହିଁବେ କି
ପଛରେ ଝୋଳ ଆଳୁ ଟିକେ ମାଗିଲେ ଦିଆଯିବ ଆଉ।
ହଉ, ଠିକ।
ଗୋଟେ ମଟନ ଗୋଟେ ପିସ୍ ଦବୁ, ଏଇ ଆଉ।
ମଟନ ରହୁଛି ଆଉ ତା ସହିତ ସାଇଡ ଆଇଟମ ରହୁଛି।
ସାଇଡ ଆଇଟମ ସାଲାଡ ରହୁଛି, ଚିପ୍ସ ହୁଏ, ଚିପ୍ସ ସବୁବେଳେ ହୁଏ ନା, ଚିପ୍ସ ହୁଏ, ନହେଲେ ଝୁଡ଼ଙ୍ଗ ଆଳୁ ଭଜା ହଉ, ଡାଲି, ମଟନ, ସାଲାଡ ଏସବୁ ଆଉ।
ଏଇଟା ଆଳୁଟା ଦେଇଦେଲେ ଏବେ।
ଆଳୁଟା ଆଗରୁ ଦେଲେ ସିଝିଯିବ ବୋଲି ଛଣା ହେଇ ଛାଣିକି ରଖିଥିଲି, ପକେଇଦେଲି।
ଆଳୁ ଛାଣିକି ରଖିଥିଲେ, ପକେଇଦେଲେ।
ଏଇଟା ଚିକେନ ପାଇଁ ବସିଲା, ଚିକେନ ମସଲା ତିଆରି ହଉଛି ଆଉ।
ଏବେ ମଟନ ରେଡି ହେଇଗଲା।
ମଟନ ରେଡି ହେଇଗଲା।
ଏଇଟା ମସଲାଟା ଦେଲେ ନା?
ଏଇଟା ମସଲା ଦେଲି। ଏଇଟା ଟିକେ ଜାଇଫଳ ଗୁଣ୍ଡ ଦିଆହବ।
ଜାଇଫଳ ଗୁଣ୍ଡଟା ଏଇଟା।
ଜାଇଫଳ ଗୁଣ୍ଡ, ସେଟା ଗରମ ମସଲା ପକେଇଲି ଆଉ।
ବାସ୍ନା ଗୋଟେ ବହୁତ ବଢିଆ ଆସୁଛି। ଖାଇଲେ ଜଣା ପଡିବ କଣ କେମିତି ଟେଷ୍ଟ ରହିଲା।
ଟେଷ୍ଟ ଟେଷ୍ଟ ତ ନିଶ୍ଚିନ୍ତ ହେଇଥିବ ଆଉ।
କଲର ତ ବହୁତ ବଢିଆ ଅଛି।
ପୁରା ଫାଇନାଲି ମଟନଟା ବାହାରିଗଲା।
ରେଡି ହେଇଗଲା।
ଏବେ ଖାଇବା।
12:30 ଭିତରେ ହେଇଯାଏ ଆଉ ସବୁ, ଗୋଟେ ଭିତରେ ପୁରା ସବୁ କମ୍ପ୍ଲିଟ।
ସବୁ ଆଇଟମ ରେଡି ହୋଇଛି।
ଆଜ୍ଞା।
ଆଜ୍ଞା, ଜଣେ ଆସିଲେ 12:30 ଗୋଟେ ଭିତରେ ଖାଇପାରିବେ।
ଖାଇପାରିବେ।
ଆଉ ବନ୍ଦ କୋଉଦିନ ରହୁଛି କେମିତି?
ବନ୍ଦ ସେମିତି ବନ୍ଦ ହୁଏ ନା, ନିହାତି କାମ ପଡ଼ିଲେ ସଂକ୍ରାନ୍ତିରେ ବନ୍ଦ କରିଦଉ, ଏମିତି ସୋମବାରିଆ ସଂକ୍ରାନ୍ତି ଏମିତି ଦେଖି ବନ୍ଦ କରୁ ଆଉ।
କାମ ପଡ଼ିଲେ
ଆଜ୍ଞା, ସେମିତି ନହେଲେ ବନ୍ଦ ନାହିଁ।
ନହେଲେ ସବୁଦିନ ଖୋଲା ରହୁଛି।
ଆଜ୍ଞା।
ସୋମବାର ସାଧା କରୁଛନ୍ତି?
ସୋମବାର ସାଧା ହୁଏ, ସବୁ ପ୍ରକାର ଆଇଟମ୍ ହୁଏ। ଏ ପ୍ଲେନ୍ ଆଇଟମ୍।
ଆଉ ମଟନ କୋଉ ବାରରେ ହଉଛି?
ଆଜ୍ଞା?
ମଟନ କୋଉ ବାରରେ?
ମଟନ ହୁଏ ବୁଧବାର, ଶୁକ୍ରବାର, ରବିବାର, ଏଇ ବାରରେ।
ମଟନ ବୁଧବାର, ଶୁକ୍ରବାର, ରବିବାର।
ଆଜ୍ଞା।
ଆଉ ମାଛ, ଚିକେନ ଏମିତି ହୁଏ?
ମାଛ, ଚିକେନ ସବୁଦିନ।
ଆଜ୍ଞା।
ଏଇ ତ ଚିକେନ ବସିଛି, ଏଇଟା ଏଇ ମସଲା ଦେବି ଏବେ ଆଉ।
ଏବେ ଚିକେନଟା ଆସିଗଲା ନାଇଁ?
ଆଜ୍ଞା।
ମସଲା ହେଇଗଲା ପରେ ଚିକେନଟା ପକେଇ ଦେଇଛି।
ଚିକେନ ପକେଇଲି।
ପିସ୍ ବି ମସ୍ତ ଅଛି, ବଢିଆ ଅଛି, ସାଇଜ ଅଛି।
ଏଇଟା ଲୁଣ ପକେଇଲି।
ଏଇଟା ଲୁଣଟା।
ଆଜ୍ଞା। ଆଉ ଟିକେ ଆ ଦେହରେ ମେଥି ପତ୍ର ଟିକେ ଦିଆଯିବ। ଚିକେନ ହଁ, ମସଲା ସବୁ ଦିଆହେଇଛି, କେବଳ ମେଥି ପତ୍ର ଟିକେ ପଡ଼ିବ।
ଆଉ ସବୁ ମସଲା ଦିଆହେଇଛି? ଏ ତ ଚିକେନଟା ଏବେ ଚାଲିଛି ନାଇଁ?
ଆଜ୍ଞା।
ଆଉ ଆଇଟମ କଣ ସବୁ ରେଡି ହେଇଗଲା, ବାହାରି ଗଲାଣି, ଏ ଦେଖେଇ ଦିଅନ୍ତୁ ଆମକୁ।
ଆଉ ଦେଖନ୍ତୁ, ଏଇଟା ଆଇଟମ, ଏଇଟା ସାଧା ତରକାରୀ, ପଣସ କଠା ଆଳୁ ତରକାରୀ ରେଡି।
ଏଇଟା ସାଧାଟା ରହିଲା।
ଆଜ୍ଞା, ପଣସ କଠା ଆଳୁ ତରକାରୀ।
ହଁ।
ଏଇଟା ପଣସ କଠା ଆଳୁ ତରକାରୀ।
ପଣସ କଠା ଆଳୁ ତରକାରୀ ସାଧା ଉପରେ ରହିଲା।
ଆଜ୍ଞା। ଏଇଟା ଡାଲି।
ଡାଲିଟା ରହିଲା, ହରଡ଼ ଡାଲିଟା ରହିଲା।
ହରଡ଼ ଡାଲି।
ଡାଲିଟା ଭଲ ଅଛି।
ଡାଲି।
ବଢିଆ ଦେଖାଯାଉଛି। ଭାତଟା କଣ ରହିଲା ଏଇଟା?
ଭାତ ଏଇଟା ଉଷୁନା ଭାତ, ସରିଲେ ଅରୁଆ ପଡ଼ିବ ଆଉ।
ଉଷୁନା କଣ ଚାଉଳ ରହିଛି?
ଆରେ, ଉଷୁନା ଆମର ଏଇ ଯୋଉ ଓଡ଼ିଶୀ ଚାଉଳ ଆସୁଛି।
ଓଡ଼ିଶୀ?
ଆଜ୍ଞା।
ହଁ, ଭଲ, ଠିକ ଅଛି ଆଜ୍ଞା। ଏଇଟା ଶାଗ ରହିଲା କିଛି।
ଶାଗ।
ଇଏ ଖଟା?
ଆଜି ରବି।
ଖଟା?
ଏଇଟା ଟମାଟର ଖଟା।
ଟମାଟୋ କୋଳି ପଡିଛି ନା କଣ?
ହଁ, ଟମାଟର କୋଳି।
ଟମାଟୋ ବର କୋଳି ପଡିଛି।
ଆଜ୍ଞା। ଏଇଟା ଭଜା।
ଇଏ ଝୁଡ଼ଙ୍ଗ ଆଳୁ ଭଜା ରହିଲା।
ଝୁଡ଼ଙ୍ଗ ଆଳୁ ଭଜା। ଏଇଟା ମାଛ ଝୋଳ।
ମାଛଟା ରହିଲା, ପିସ୍ ବି ରହିଛି, ପିସ୍।
ଏଟା ହଁ।
ମାଛ ପିସ୍ ବି ବଢିଆ ସାଇଜର ଅଛି।
ମାଛ ମିଲଟା ତ 70 ଟଙ୍କା ରହୁଛି ଆଉ।
ଆଜ୍ଞା।
ମାଛ ଛଣା ହେଇକି ରହିଲା ଆଉ।
ଦରକାର ପଡ଼ିଲେ ସେ ହବ, ସରିଲେ ପଡ଼ିବ, ନହେଲେ ନାହିଁ। ମଟନ ତ ଏଇ ଦେଖିଲେ, ପୁରା ମଟନଟା ପୁରା ରେଡି ହେଇଯାଇଛି।
ଏଇଟା ତ ମେନ୍ ଆଇଟମ ମଟନଟା ରହିଲା ଆଉ।
ମଟନଟା ରେଡି ହେଇଯାଇଛି।
ମଟନ ମହୁ ଆଉ।
ଆଜ୍ଞା।
ଜବରଦସ୍ତ ବାସ୍ନା ଗୋଟେ ହଉଛି, ଖାଲି ଖାଇଲେ ଜଣା ପଡିବ କଣ ଟେଷ୍ଟ ରହିଲା।
ସାଲାଡ।
ଏଇଟା କାକୁଡି, ଗାଜର, ପିଆଜ ଫିଆଜ ପଡିକି ହେଇଛି।
ପିଆଜ।
ସାର୍, ଆପଣ ଏଠି ଖାଉଥିଲେ ପ୍ରଫୁଲ୍ଲ ଭାଇଙ୍କ ହୋଟେଲରେ, କେବେଠୁ ଖାଇଲେ ନା ଆଜି ଫାଷ୍ଟ ଖାଇଲେ?
ନାଇଁ, ମୁଁ ଏଠି ପାଖରେ ଏଠି ଲାଇନମ୍ୟାନ୍ ଅଛି ଇଚ୍ଛାପୁର ସେକ୍ସନରେ। ମୁଁ ଏଠି ପାଖାପାଖି 3 ବର୍ଷ ହେଲାଣି ଖାଉଛି।
ରେଗୁଲାର ଖାଉଛନ୍ତି?
ରେଗୁଲାର ଖାଉଛି।
କଣ କେମିତି ଟେଷ୍ଟ ରହେ?
ଏଠିକା ଟେଷ୍ଟ ଅବଶ୍ୟ ଏଠିକାର ବିଶେଷତ୍ୱ ହେଉଛି, ମୁଁ ଏଠି ଯେତେ ଦିନ ହେଲାଣି ଖାଇଛି, ସବୁଠାରୁ ବଡ଼ କଥା ଏଠି କିଛି କୌଣସି ଜିନିଷ ବାସି ମିଳେନି। ଏଇଟା ହେଉଛି ସବୁଠାରୁ ବଡ଼ କଥା, କୌଣସି ଜିନିଷ ବାସି ନଥାଏ। ଆଉ ଦ୍ୱିତୀୟ କଥା, ଆପଣ ଯାହା ଆଇଟମ୍ ଖାଇବେ, କୌଣସି ଜିନିଷ ଯେମିତି ଆପଣଙ୍କର ମା ହାତ ରନ୍ଧାର ଜିନିଷ, ଏଇଟା ସେଇଭଳିଆ ଲାଗିବ। ହୋଟେଲର ନାଁ ସେଥିପାଇଁ ରେବିକା ଦିଆଯାଇଛି। ତାପରେ ରେବିକା ଗୋଟେ ମାର କଥା, ସେ ଏଠି ମାର ଖାଦ୍ୟ ହିଁ ପ୍ରକୃତ ମିଳେ। ଆଉ ପ୍ରତ୍ୟେକ ଖାଦ୍ୟ ଯୋଉ ଇଏ ନୁହେଁ। ଆଉ ପଇସା ହିସାବରେ ଆପଣ ଗୋଟେ ସବୁଠାରୁ ବଡ଼ କଥା କହିବି, ଏଠି ମାଛ ଖାଉଥିବା ଲୋକ ବି ଯଦି ଟିକେ ଚିକେନ ଝୋଳ ମାଗେ, ମଟନ ଝୋଳ ମାଗେ, ସିଏ ବି ଦିଆଯାଏ। ଏଠି କୌଣସି ଏଠି ଖାଇବାର ଲୋକର ମନକୁ ବୁଝାଯାଏ। ଏଠି କୌଣସି ଖାଦ୍ୟର ପଇସାର ଏଠି କଥା ନଥାଏ।
ମନ ବୁଝେଇକି ଖାଇବାକୁ
ମନ ବୁଝେଇକି ଖାଇବା ଦବା ଲୋକ ହଉଛନ୍ତି ପ୍ରଫୁଲ୍ଲ ଭାଇ।
ପ୍ରଫୁଲ୍ଲ ଭାଇ। ଆଜ୍ଞା, ତେଣୁ ଆପଣ ଏଠି ବହୁତ ଦିନ ହେଲା ଖାଇ
ମୁଁ 3-4 ବର୍ଷ ଆଣି ରେଗୁଲାରଲି ଖାଉଛି।
ଯାହା ହଉ, ଖାଇବା ଭଲ ରହେ।
କହିଲି ବା, ଏଠି ଖାଇବା ଭଲ ମାନେ ବହୁତ ଭଲ।
ଆଜ୍ଞା, ଆଜ୍ଞା।
ମା ହୋଟେଲର ନାଁ ଯାହା, ସେଇ ହିସାବରେ କାମରେ ବି ଲାଗିଛି ସେୟା।
ତେଲ ମସଲା ତ କମ ଆମର ଆଉ।
ଆଜ୍ଞା, ଯାହା ହଉ।
ଟିକେ ଖାଲି ଫୁଟିଲେ ରେଡି ହେଇଯିବ।
ଏଇଟା ଚିକେନ ଝୋଳ ଗୋଟେ ରହିଲା, କଷା ଗୋଟେ।
କଷା ଗୋଟେ ରହିଲା, ଯିଏ ଯେମିତି ଖାଇବେ।
ଆଜ୍ଞା।
ଦେଖନ୍ତୁ, ମଟନ ରହିଛି। ମଟନ ମିଲରେ ଦେଖନ୍ତୁ, 4 ପିସ୍ ମଟନ ରହିଲା, ତା ସହିତ ସାଲାଡ, ଭଜା, ଭାତ, ଡାଲି ଆଉ ଟିକେ ଖଟା ଟିକେ ରହିଲା। ଆଉ ଏଇଟା ଆପଣଙ୍କର ମାଛ ମିଲଟା ରହିଲା।
ମାଛ ମିଲ୍
ଆଉ ଭାତ, ସାଲାଡ ଆଉ ଡାଲି ରହିଲା, ଭଜା ରହିଲା, ତା ସହିତ ଇଏ ମାଛ ପିସ୍ ଗୋଟେ ରହିଲା। ଆଉ ମାଛ ମୁଣ୍ଡଟା ଖାଲି ଆମେ ଏକ୍ସଟ୍ରା ନେଇଛୁ। ଆଉ ଏଇଆ ରହିବ। ଆଉ ଖାଇବା କ'ଣ କେମିତି ରହିଲା?
ଖାଇବାର?
ଟିକେ ଝୋଳ ଦବା, ମଟନ ଝୋଳ ଟିକେ ଦବା, ଆଳୁ ଖଣ୍ଡେ ଦବା। ମଟନ ଝୋଳ ଆଉ ଆଳୁ ସହିତ ଫାଷ୍ଟ ବାଇଟ୍ ଗୋଟେ ନେବା। ଆଉ ମଟନ ଝୋଳ ଆଳୁ ବି ଠିକ୍ ଅଛି। ଆଉ ମଟନ ଖଣ୍ଡେ ନେଇକି ଟେଷ୍ଟ କରିବା। ଆଉ ମଟନ ତ ଆପଣ ଦେଖୁଥିଲେ। ଆପଣ ଝୋଳ ମଟନ ଟିକେ ଦେଖୁଥିଲେ ତ ଆପଣ ପୁରା ମେକିଂ ପାଖରୁ ଦେଖାଉଛନ୍ତି।
ଝୋଳ ଟିକେ କମି ଯାଇଥିଲା, ଦେଲେ ଆଉ।
ମଟନ ଆଣିବା ପାଖରୁ ଆମେ ପୁରା ରହିଛୁ, ପୁରା ରୋଷେଇ ଯାଏଁ। ବଢ଼ିଆ ସିଝିଛି।
ସିଝିଛି ନା, ଟେଷ୍ଟ କେମିତି ରହିବ ସେଇଟା ଦେଖିବାର ଅଛି ଆଉ।
ତା ସହିତ ଝୋଳର ଫ୍ଲେଭରଟା ବି ଭଲ ଅଛି। ଆଉ 4 ପିସ୍ ମଟନ ଅଛି, ଆଉ ତା ସହିତ ଝୋଳ ଆଳୁ। ଆଉ ଠିକ ଅଛି। ଇଏ ରହିଲା ଆମର ସାଲଡ଼ଟା ରହିଲା।
ଆଉ ସାଇଡ଼ରେ ଦେଇଛନ୍ତି ଭଜା। ଆଉ ଏବେ ଖାଇବା, ପୁରା ଖାଇବା ଖାଇଲେ ଜଣା ପଡ଼ିବ କ'ଣ କେମିତି ସବୁ ଟେଷ୍ଟ ରହୁଛି। ଆଉ
ମଉସା, ଏଠି ଆପଣ ଖାଇଲେ, କ'ଣ କେମିତି ଖାଇବା ରହେ?
ଖାଇବା ଭଲ ହେଇଛି।
କେବେଠୁ ଖାଇଲେଣି?
ହଁ, ବହୁତ ଦିନ ହେଲା। ଏ ହୋଟେଲ ହେଲା ଦିନୁ ପ୍ରାୟ ମୁଁ ଏପଟକୁ ଯେତେବେଳେ ମାପିବାକୁ ଆସେ, ସେଇ ସମୟରେ ଖାଏ।
ବହୁତ ଦିନ। ଆଉ ଆପଣ ଜଣେ ଅମିନ?
ଆଜ୍ଞା।
ଆଜ୍ଞା। ଯାହା ହଉ।
ଏ ଏରିଆକୁ ଯେତେବେଳେ ମାପ କରିବାକୁ ଆସେ, ଏଇଠି ଖାଏ। ଅଲଗା ହୋଟେଲକୁ ଯାଏ ନା। ମସଲା କମ୍ କିନ୍ତୁ ଖାଇବାକୁ ରୁଚିକର, ମାନେ ଖାଦ୍ୟ ଲକ୍ଷ୍ୟରେ ପଇସା ମଧ୍ୟ କମ୍। ପରିବେଶଟା ଭଲ, ତାପରେ ବ୍ୟବହାର ରହୁଛି ହୋଟେଲ ମାଲିକଙ୍କର ବି ଭଲ ବ୍ୟବହାରଟା ରହୁଛି।
ପ୍ରଫୁଲ୍ଲ ଭାଇଙ୍କ ବ୍ୟବହାର ଭଲ।
ପ୍ରଫୁଲ୍ଲ ଭାଇଙ୍କ ବ୍ୟବହାରଟା ଭଲ ରହୁଛି। ସେ ଦୃଷ୍ଟିରୁ ଗୋଠ ସୂତ୍ରା ଦେଖିଲେ ଗୋରୁ ହମାଳି ପଶିବ।
ସେଇ ଟାଇପର ଜିନିଷ।
ଯେହେତୁ ଆଦର ନ ପାଇଲେ ଯେତେ ସେ ବାଗିଆ କଲେ ମଧ୍ୟ ଖାଇବା ଭଲ ହବ ନାହିଁ, ମାନେ ଭଲ କଲେ ମଧ୍ୟ ଲୋକ ଆସିବେ ନାହିଁ।
ଦେଖନ୍ତୁ, ମୁଁ ଏବେ ମଜବୁତ ହେଇ ବସିଗଲି। ଅମୂଲ୍ୟ ତ ଖାଇଲାଣି, ଆଉ ମୋର ଏବେ ରହିଲା ମାଛଟା, ମାଛ ପିସ୍ଟା ରହିଛି ଆଉ ମୁଣ୍ଡଟା ରହିଛି। ଦେଖନ୍ତୁ, ଇଏ ରହିଲା ମାଛ ଝୋଳ, ଗୋଳେଇ ଦେଲି। ଓ, ସୋରିଷ ମସଲାରେ କରିଛନ୍ତି, କ'ଣ କେମିତି ଟେଷ୍ଟ ରହୁଛି ଦେଖିବା ଆଉ ଝୋଳଟା ଆଉ।
ଭଜା ମାଛ ଖଣ୍ଡେ ଦିଅ ଆଉ ମାନେ ମସଲା ଅଧିକ ଥିଲେ ତ ଖାଇ
ଏଇଟା ମୁଣ୍ଡ ପିସ୍ଟା।
ମାଛ ମୁଣ୍ଡ ନା?
ଆଉ ଦିଅ।
ଝୋଳ ତ ଅଛି, ମାଛ ଝୋଳ, ଡାଲିର କିଛି ଆବଶ୍ୟକ ନାହିଁ, ଟିକେ ଗୋଳେଇ ଦେବା ଆଉ। ଆଉ କାକୁଡ଼ି ସାଲାଡ଼ ରହିଲା, ପିଆଜ ଗୋଟେ ଦେଇଛନ୍ତି। ଏ ରହିଲା ଆଳୁ ଝୁଡ଼ଙ୍ଗ ଭଜାଟା ଆଉ।
ଦେଇଛନ୍ତି ତମକୁ ଚାରି ପୁଣି।
ଆଉ ଏଇଟା ଗୋଟେ ଖଟା ଦେଇଛନ୍ତି।
ଯାହା ବି ଅଛି, ବଢ଼ିଆ ଅଛି।
ଖାଇବା କ'ଣ କେମିତି ରହିଲା?
ମେନ୍ ମଟନଟା ବି ଦେଖନ୍ତୁ, ପୁରା ମଟନ ଠିକ୍ସେ ସିଝିଛି, ତା ସହିତ ଆଳୁ ଝୋଳର ଫ୍ଲେଭରଟା ବି ଠିକ୍ସେ ଆସୁଛି, ଆଉ ବେଶୀ ମସଲା ବି ନାହିଁ। ତା ସହିତ ଏଇ ଝୁଡ଼ଙ୍ଗ ଆଳୁ ଭଜା ରହିଲା, ସାଲଡ଼ ରହିଲା, ତା ସହିତ ଟିକେ ଖଟା ରହିଛି। ଆଉ ଗରମ ଦିନ ପାଇଁ ଦେଶୀ ଚାଳିଆ ହୋଟେଲ ଏଇଭଳିଆ ଆମ୍ବିଏନ୍ସଟା ଥିବ,
ବଢ଼ିଆ।
ମସ୍ତ ରହିବ।
ମାନେ ଗରମ ବି ବେଶୀ ହେବନି, ହାୱା ଲାଗୁଛି, ଖାଇବାଟା ପୁରା ଘରୋଇ ଖାଇବା ଭଳିଆ ରହିଛି। ସୋରିଷ ମସଲାରେ କରିଛନ୍ତି ଆଉ ଖଟା ଫ୍ଲେଭର ଟିକେ ଅଛି, ବଢ଼ିଆ ଅଛି।
ମାନେ ଦେଶୀ ଉପାୟରେ ବନଉଛନ୍ତି। ଆଉ ପାଖାପାଖି 20-22 ବର୍ଷର ହୋଟେଲ ଇଏ। ମାଛ କ'ଣ କେମିତି?
ବଢ଼ିଆ ମାଛ ଛଣାଟା ବହୁତ କଡ଼ା ନାହିଁ, ଭଲ ଅଛି।
ଆଉ ମଟନ୍ ବି ଆମେ ପୁରା ଦେଖିଲୁ, ସେ ଆଣିବା ପାଖରୁ ରୋଷେଇ ପାଖାପାଖି ରହିଲା ପରେ ଆମେ ମଟନ୍ ଟେଷ୍ଟ କଲୁ। ଆଉ ଲୋକ ତ କହିବେ ବାହାରେ ଇଆଡ଼ୁ ସିଆଡ଼ୁ ମିଶିଛି କି କ'ଣ ମିଶିଛି, ଆମେ ପୁରା ଦେଖିଲୁ, ସେ ଯାଇକି ଦେଖିକି ନେଇକି ଆସିଲେ, ତାପରେ ମଟନ୍ ରୋଷେଇ କଲେ, ଆମେ ଖାଇଲୁ।
ପିସ୍ ବି ଭଲ ଅଛି, ସାଇଜ୍ ଅଛି।
ଆଉ ମଟନ୍ ମିଲ୍ ରହୁଛି 200 ଟଙ୍କା।
ମାଛ ମିଲ୍ଟା 70 ଟଙ୍କା ରହିଛି। ଏଇଟା ଗୋଟେ ଏକ୍ସଟ୍ରା ମୁଣ୍ଡ ନେଇଲୁ, ଯାହା ହେବ।
ଆଉ ସାଧା ମିଲ୍ ବି 60 ଟଙ୍କାରୁ ଷ୍ଟାର୍ଟିଂ ହେଇଯାଉଛି।
ଏଇଟା ମାଛ ପିସ୍ଟା ଭଲ ଅଛି। ଯେଉଁ ଛାଣିଛନ୍ତି ମାଛଟା କଢ଼ା ନାହିଁ, ଭଲ ଅଛି, ଭଜାଟା ନରମ ଅଛି, ଏମିତି ନୁହନ୍ତି ପୁରା ହାର୍ଡ଼ ହେଇଯାଇଛି, ଏମିତି ନୁହେଁ। ଆଉ ମସଲା ଝୋଳଟା ଯେଉଁଟା ବହୁତ ବଢ଼ିଆ ବଢ଼ିଆ ଅଛି। ପଛରେ ଝୋଳ ଚାହିଁଲେ ନେଇପାରିବେ, ଆଉ ଚାହିଁଲେ ବି ମାଛରେ ତା ଚିକେନ୍ ଝୋଳ, ମଟନ୍ ଝୋଳ ଟିକେ ଦେଇପାରୁଛନ୍ତି। ଆଉ ଯାହା ବି ଆଇଟମ୍ ଖାଇଲୁଣି, ବଢ଼ିଆ ଅଛି ଟେଷ୍ଟ। ଯଦିଓ କ'ଣ କିଛି ଭୁଲ ଅଛି, ଭଲ ଅଛି, ଖରାପ ଅଛି, ଆମେ ବାହାରୁ ଜଣାଉଛୁ। ଖାଇବା ତ ସରିଆଇଲାଣି, କ'ଣ କେମିତି ରହିଲା?
ଆଉ ଚାଳିଆ ଢାବାରେ ଖାଇବାର ଟେଷ୍ଟ ବି କିଛି ନିଆରା ଥିଲା। ଆଉ ଗରମ ଦିନରେ ଆପଣ ଯଦି ଗୋଟେ ଭଲ ହୋଟେଲ ସର୍ଚିଂରେ ଅଛନ୍ତି, ଆସନ୍ତୁ ଥରେ ଟେଷ୍ଟ କରନ୍ତୁ। ଆମେ ତ ଯାହା ଖାଇଲୁ ଭଲ ଥିଲା। ଆଉ ତା ଆଗକୁ କ'ଣ ଭଲ ରହିବ କି ଖରାପ ରହିବ, ସେଟା ଆମେ କହିପାରିବୁନୁ, କାରଣ ଲୋକ ବହୁତ ସାରା କମେଣ୍ଟ ଦଉଛନ୍ତି, ଆପଣ ଯାଇକି ଖାଇଲେ ଭଲ କହିଲେ, ଆମେ ଯାଇଥିଲୁ ଖାଇଲୁ ଖରାପ ରହିଲା।
ଖରାପ ହେଇଗଲା।
ଆମେ ଯାହା ଦେଖିଲୁ କିଛି ଟେବୁଲ ଉପରେ ଦେଖିକି କହିକି ଆଇଲୁ କି ଖାଇବା ବି ବନେଇବା ଦେଖେଇଲୁ କିଛି।
ଭାଇ, ଆମେ ବି
ଆପଣ ବହୁତ ସାରା ନେଗେଟିଭ କମେଣ୍ଟ ଦଉଛନ୍ତି, ନେଗେଟିଭ ଭାବୁଛନ୍ତି। ଆମେ ବି ଦେଖିଲୁ, ଯୋଉ ମଟନଟା ଖାଇଲୁ, ମଟନ ଆଣିବା ପାଖରୁ କେମିତି କ'ଣ ବନେଇଲେ, କେମିତି ମଟନ ରହିଲା, ସବୁ ତ କିଛି ଦେଖେଇଲୁ।
ବହୁତ ଜବରଦସ୍ତ ଥିଲା ଖାଇବା, ଭଲ ବି ଥିଲା। ଲୋକଙ୍କର ରିଭ୍ୟୁ ନେଲୁ, ଏଠିକା ଲୋକାଲ ଲୋକ ଯିଏ ବି ଚାକିରି କରିଛନ୍ତି। ଭାଇ ଆମର ଥିଲେ, ସେ ସାର୍ ଜଣେ ଥିଲେ ଇଲେକ୍ଟ୍ରିକ ଅଫିସର, ସେ ବି ଖାଇବା ଡେଲି ଖାଉଛନ୍ତି, ଭଲ ରହୁଛି। ତେଣୁ ଆମର ଏଠିକା ସବସ୍କ୍ରାଇବର ଭଉଣୀ ଭାଇ ଓ ଭଉଣୀ ମାନେ, ସେମାନେ ବି ଆମକୁ କମେଣ୍ଟ କରିଥିଲେ, ଡାଟା ଦେଇଥିଲେ ବୋଲି ଆମେ ଆସିକି ଏଠି ଭିଡ଼ିଓ କଲୁ। ଖାଇବା ଜବରଦସ୍ତ ରହିଲା କିଛି ବି ଭଲ।
ଆମେ ବି ଯାହା ଖାଇଲୁ ଭଲ ଥିଲା ତ ସେମିତି, ଆଉ ମଟନ ବି ଭଲ ଥିଲା। ଲୋକେସନ ଆପଣଙ୍କର ଡେସ୍କ୍ରିପସନରେ ରହିବ। ତା ସହିତ ଆପଣଙ୍କର ଖାଇବା 12:30ରୁ ଷ୍ଟାର୍ଟିଂ ହେଇଯାଉଛି, ମିଲ୍ ଷ୍ଟାର୍ଟିଂ ହେଇଯାଉଛି 60 ଟଙ୍କାରୁ ମିଲ୍ ଷ୍ଟାର୍ଟିଂ, ମାଛ ମିଲ୍ 70 ଟଙ୍କା, ଆଉ ମଟନ ମିଲ୍ ତ ଦେଖୁଥିଲେ 200 ଟଙ୍କା ରହିଲା। ଆଉ ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟରେ ମତାମତ ଜଣାଇବେ।
ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ ଆଉ ଗୋଟେ ଲାଇକ୍ କରିବେ। ଯଦି ଫେସବୁକରେ ଦେଖୁଛନ୍ତି, ପେଜଟିକୁ ଫଲୋ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ।
ଦେଖନ୍ତୁ, ଏଇଠି ରହିଲା ହୋଟେଲଟା। ଆଉ ଏଇଟା ଦେଖନ୍ତୁ, ଆପଣଙ୍କର ବଳଦେବଜୀଉ ଟେମ୍ପଲ 500 ମିଟର। ଆଉ ଯଦି ଆପଣ ଏପଟରୁ ଆସୁଛନ୍ତି, ବଳଦେବଜୀଉ ଟେମ୍ପଲ ସାଇଡ୍ରୁ 500 ମିଟର ରହିବ ହୋଟେଲଟା। ଆଉ ତା ସହିତ ଆପଣ ଯଦି ଆସୁଛନ୍ତି ମେଡିକାଲ ଛକରୁ, ଆଗକୁ ରହିବ ମେଡିକାଲ ଛକ, ମେଡିକାଲ ଛକରୁ ଆସୁଛନ୍ତି 200 ମିଟର ରହିବ ଦେଶୀ ଚାଳିଆ ଆଉ ରେବିକା ହୋଟେଲ, ହୋଟେଲ ନାଁ ରହିବ ରେବିକା ହୋଟେଲ, ପ୍ରଫୁଲ୍ଲ ଭାଇଙ୍କ ହୋଟେଲ।
ଏଇପଟେ।
ଏଇପଟା ରହିଲା ଛଗରିଆ ଛକ ବା ଆପଣଙ୍କର ଏନ୍ଏଚ୍ ସାଇଡ୍ଟା ରହୁଛି, 1 କିଲୋମିଟର ପାଖାପାଖି ଏଇ ହୋଟେଲ ପାଖରୁ ହବ। ଆଉ ଗୁଗଲ ଲୋକେସନ ତ ଡେସ୍କ୍ରିପସନରେ ରହିବ। ଆଉ ବାଇ।
ରହୁଛୁ, ବାଇ ବାଇ।